କରୋନା ମହାମାରୀ ବେଳେ ଗରିବ ହେଲେ ଆହୁରି ଗରିବ, ବଢ଼ିଛି ଧନୀଙ୍କ ଧନ। ଅକ୍ସଫାମ୍ ରିପୋର୍ଟ କହୁଛି ଦେଶରେ ବଢ଼ୁଛି ଆର୍ଥିକ ଅସମାନତା। 84% ପରିବାରର କମିଛି ରୋଜଗାର, ବଢ଼ିଛି କୋଟିପତିଙ୍କ ସଂଖ୍ୟା। କୋରାପୁଟ ଲକ୍ଷ୍ମୀପୁର ବ୍ୟାଙ୍କ ଲୁଟ୍ର ଡେମୋ ଦେଖାଇଲା ଅଭିଯୁକ୍ତ। ନଭେମ୍ବର 30ରେ କେମିତି କରିଥିଲା ସୁନା ଲୁଟ୍, କେଉଁଠୁ ଆଣିଥିଲା ଲକର ଚାବି, ବ୍ୟାଙ୍କର ତ୍ରୁଟି ନେଇ ଉଠୁଛି ପ୍ରଶ୍ନ। ପ୍ରତିକ୍ରିୟା ରଖି ବ୍ୟାଙ୍କ ମ୍ୟାନେଜର କହିଲେ ଚାଲିଛି ତଦନ୍ତ, ହେବ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପରେ ଜୋର ଧରିଲା ଏନ୍ଏସି ଦାବି। ନୟାଗଡ଼ ଶରଣକୁଳ ଏନ୍ଏସି ଦାବି କରି ଭୋଟ ବର୍ଜନ ଚେତାବନୀ ଦେଲା କ୍ରିୟାନୁଷ୍ଠାନ କମିଟି। କଂଗ୍ରେସ କହିଲା ନିର୍ବାଚନ ହାରିବା ଭୟରେ ଚାଲ କରୁଛି ବିଜେପି। ଆଚରଣ ବିଧିର ଖୋଲା ଉଲ୍ଲଂଘନ। ସରକାରୀ କଲେଜରେ ନିର୍ବାଚନୀ ସଭା, ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ପ୍ରିନ୍ସିପାଲ, ଏସ୍ଡିପିଓ। ସୋସିଆଲ ମିଡିଆରେ କେନ୍ଦ୍ରାପଡ଼ା ମାର୍ଶାଘାଇର ଭିଡିଓ ଭାଇରାଲ ପରେ ତଦନ୍ତ ଆରମ୍ଭ। ବାଘଶୂନ୍ୟ ହୋଇଗଲା କି ସାତକୋଶିଆ? ଏକମାତ୍ର ବାଘୁଣୀର ମିଳୁନି ଖୋଜଖବର। କ୍ୟାମେରା ଲଗାଯାଇ ରଖାଯାଇଥିଲା ନଜର। ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ପିସିସିଏଫ୍ କହିଲେ କିଛି ଅଘଟଣ ଘଟିଥିବା ଲାଗୁନାହିଁ। ଆରମ୍ଭ ହେଲା ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 22ରେ ମନୋନୟନ ପତ୍ର ଯାଞ୍ଚ, 25 ତାରିଖ ସୁଦ୍ଧା କରିପାରିବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପ୍ରାର୍ଥୀ ଚୟନ ପାଇଁ ତିନି ଦଳରେ କସରତ ଆରମ୍ଭ। ନିଆଳି ରତନପୁରରେ 1 କୋଟି ଖର୍ଚ୍ଚରେ ତିଆରି ହୋଇଛି ମନଲୋଭା ଗ୍ରାମୀଣ ଉଦ୍ୟାନ। ସକାଳ ସଞ୍ଜରେ ଜମୁଛି ସ୍ଥାନୀୟ ଲୋକଙ୍କ ଭିଡ଼। ମୁଖ୍ୟ ଆକର୍ଷଣ ନୌକା ବିହାର।